ଏଭ୍ରିୱାନ୍, ମୁଁ ଜ୍ୟୋତି, ମୋ ଚ୍ୟାନେଲ୍ ଜ୍ୟୋତି ଫ୍ୟାମିଲି ଭିଲେଜ୍ ଭ୍ଲଗ୍ରେ ଆପଣମାନଙ୍କୁ welcome. ଏଠି ମୁଁ କାଲିକା ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଯେଉଁଟା ତାଳପୁଆ ଯେଉଁଦିନ କରିଥିଲି ସେଇଦିନକା ଭିଡ଼ିଓ ଇଏ। ଏଠି ତାଳପୁଆ କରିସାରିଲା ପରେ ଏଠି ମୁଁ ଆରିସାର ଖଳି ଧରୁଛି। ଆପଣଙ୍କୁ ଦେଖେଇଦେଲି, ସେ ଖଳି ଠିକ୍ ଭାବରେ ହେଇନଥିଲା, ଏବେ ଖଳି ଠିକ୍ ଭାବରେ ହେଇଗଲା। ଆଉ ଏଠି ମୁଁ ଚୁନା ଦେଉଛି। ଆଉ ସେ ଯେଉଁ କୁହନ୍ତି ବାସି ଚୁନାରେ କ'ଣ ଖଳି ହୁଏ ନାହିଁ, ତେଣୁକରି ଯେଉଁଦିନ ତାଳ ପିଠା ହିଁ କଲି ସେଇଦିନ ହିଁ ମୁଁ ଚୁନାରେ ଏଠି ଖଳି ଧରୁଛି। ଆଉ ପିଠା କରିକିନା ତ ପୁରା ଝାଳରେ ଭିଜି ଯାଇଛି, ତେଣୁକରି ଖଳି ଧରିକିନା ଖଳିକୁ ମୁଁ ରଖିଦେବି, ଦିନେ ଯେବେ ସୁବିଧା ହେବ କରିବି। ଆଉ ଏଠି ମୋ ହଜବେଣ୍ଡକୁ ଟିକେ କହୁଛି କି ଟିକେ ଟିକେ ମୋତେ ହେଲ୍ପ କରିଦିଅ, କିନ୍ତୁ ହଜବେଣ୍ଡ ଶୁଣୁନାହାନ୍ତି, ମୁଁ ଟିକେ ରାଗି ଯାଉଛି ଏଇଠି।
ଏଇଠି ଦେଖନ୍ତୁ, ସବୁ କରିସାରିଦେଲି, ଗୋଟେ ଦିନରେ ସବୁ ହେଇଗଲା। ଏଠି ସେ ପୁଆ ଯେଟା ତାଳ ପୁଆଟା କମ୍ପ୍ଲିଟ୍। ତାପରେ ଏଠି ଖଳି ଯେଉଁଟା କରିଥିଲି ଆରିସା ଖଳି, ଏଇ ଦେଖନ୍ତୁ ଏଇଟା, ଇଏ ବି କମ୍ପ୍ଲିଟ୍। ୟାକୁ ଏବେ କରାଯିବନି, କାଲି କରିବି, ଆଉ ପେସେନ୍ସ ନାହିଁ। ଆଉ ଇଏ ଦେଖନ୍ତୁ, ଏଇଟା ଅଛି, କାଲି ସକାଳେ ଇଏ ଇଡଲି ହେବ କି ଚକୁଳି ହେବ, ଚିଲା ହେବ, ଯାହା ହେଲେ ହେବ ଇଏ କାଲି ସକାଳେ।
ଏଟା ମୁଁ ଗାଁରୁ ଆମ ମେନ୍ ରୋଡ଼କୁ ବାହାରିଛି। ଏଟା ସେଇ ରାସ୍ତା, ଏଟା ଆମ ଗାଁରୁ ମେନ୍ ରୋଡ଼ ପର୍ଯ୍ୟନ୍ତ ରାସ୍ତା। ଏଠି ସାଇଡ଼୍ରେ ଲୋକମାନେ ସବୁ ପରିବା ଚାଷ କରନ୍ତି, ଯେ ବର୍ଷା ଦିନିଆ ସବୁ ପରିବା ଏବେ ଚାଷ ହେଇଛି। ଜହ୍ନି, ଭେଣ୍ଡି ଏସବୁ ଚାଷ କରିଛନ୍ତି, ବୋଇତାଳୁ ସବୁ ଚାଷ କରିଛନ୍ତି। ଏଇଟା ଗୋଟେ ବନ୍ଧଟା, ୟାକୁ ତ ରଜା କ'ଣ ରାଜା ବନ୍ଧ କୁହନ୍ତି, ମୁଁ ଜାଣିନି ଏଇଟା କ'ଣ ପାଇଁ, କ'ଣ ରାଜାମାନେ ଗାଧଉଥିଲେ ନା କ'ଣ କିଏ ଜାଣେ, ଏଟାକୁ ରାଜା ବନ୍ଧ କୁହନ୍ତି। ଏଠି ବହୁତ ମାଛ ଚାଷ କରାହେଇଛି। ଆଉ ଏଇ ସାଇଡ଼୍ରେ ଏପଟେ ଗୋଟେ ପୋଖରୀ ଅଛି, ଏଠି ବହୁତ ସୁନ୍ଦର ବି ଲାଗେ ଏ ଭିଉଟା। ଏଇଟା ଦେଖନ୍ତୁ, ଏବେ ଚାରିଆଡ଼େ ତ ଧାନ ଚାଷ ହେଉଛି ନା, ବର୍ଷା ସମୟ ଏଇଟା, ଏଇ ସମୟରେ ତ ଧାନ ଚାଷ ହୁଏ। ଦେଖନ୍ତୁ ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାଟାରେ ବର୍ଷ ସାରା ଚାଷ ହେଉଥାଏ, ବର୍ଷ ସାରା ଗ୍ରୀନ୍ ଦେଖିବାକୁ ମିଳେ ଏଠି। ଆଉ ଏଠି ବୋରୱେଲ୍ ଗୋଟେ ଅଛି ବୋଧେ, ଆଉ ସେଥିପାଇଁ ବର୍ଷ ସାରା ଏଠି ଗ୍ରୀନ୍ ଏଠି। ଆଉ ଏଇ ଜାଗାଟା ବୋଧେ କ'ଣ ପ୍ରାଇଜ୍ ବି ପାଏ ବର୍ଷକୁ ଏଇ ଜାଗା ଗ୍ରୀନ୍ ପାଇଁ। ତ ଫାଇନାଲି ଏଠି ଆମ ମେନ୍ ଯେଉଁ ରୋଡ଼ ପାଖକୁ ପହଞ୍ଚିଗଲୁ, ଯେଉଁଟା ମେନ୍ ଷ୍ଟପେଜ୍, ବସ୍ ଷ୍ଟପେଜ୍। ଏଇଟା ସେଇଦିନ ହାଟ ବାରିଥାଏ, ହାଟ ହେଉଥାଏ। ଆଉ ଏବେ ଲୋକମାନେ ସବୁ ମେଲଉଛନ୍ତି। ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି, ଷ୍ଟେସନାରୀ ଦୋକାନ ବି ଏଠି ବସିଛି। ଏଠି ଦେଖନ୍ତୁ, ଏଠି ପହଞ୍ଚିଗଲୁ ପୁରା ବସ୍ ଷ୍ଟପେଜ୍ ପାଖକୁ ଆମେ ପୁରା ଡାଇରେକ୍ଟ ଏଠି। ଏବେ ଆମେ ମିଠା ଦୋକାନ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଯାଉଛୁ ମୋ ଗାଁ ଘରକୁ, ମାନେ ମୋ ଭିଲେଜ୍ ଘରକୁ, ଯେଉଁଠି ମୋ କାକା ରୁହନ୍ତି। ଆଉ ସେ ଜଣେ କାକା ପୁଅ ଭାଇ, ମାନେ ସେଇଟା ମୋ ସାନ ହେବେ, ସେ ଭାଉଜଙ୍କର ସାଦଖିଆ। ଆଉ ସାଦଖିଆ ମାନେ ତ ମିଠା ତ ନିହାତି। ଆଉ କାକା ଡାକିଛନ୍ତି ସେ, ଆଉ ସେ ବହୁତ କାକାଙ୍କର ଝିଅ ବି ନାହାନ୍ତି ନା, ତେଣୁକରି ମୁଁ ଯାଉଛି। ଏଇ ମିଠା ଦୋକାନଟି ଆମ ଏରିଆର ସବୁଠୁ ଭଲ ମିଠା ଦୋକାନ। ମିଠା କିଣା ସରିଲା ପରେ ଏବେ ପାନ ଦୋକାନରେ ଏଣ୍ଟ୍ରି, କାହିଁକିନା ହଜବେଣ୍ଡଙ୍କର ତ ପାନ ନହେଲେ ହେବ ନାହିଁ, ଟିଚର୍ ଲୋକ, ତେଣୁ ପାଟି କରି କରି ଅଭ୍ୟାସ, ତେଣୁ ତାଙ୍କ ପାଟିରେ ସବୁବେଳେ ପାନ ଦରକାର ହୁଏ। ଆଉ ଏଇଟା ଦେଖନ୍ତୁ, ଇଏ ରୋଡ଼ଟା, ଇଏ ହେଉଛି ଲେଫ୍ଟକୁ ଯାଇଛି ବାରିପଦା, ଆଉ ରାଇଟ୍ ସାଇଡ଼୍ଟା ଉଦଳା। ଆଉ ଏଇଟା ଦେଖନ୍ତୁ, ମୋ ଗାଁ ରାସ୍ତା ବି ଏଇ ସାଇଡ଼୍କୁ ଭିତରକୁ ଯାଇଛି। ଏଇଟା ଏବେ ଆମେ ରୋଡ଼ରୁ ଏବେ ଚାଲିଲୁ ମୋ କାକାଙ୍କ ଘରକୁ। ଏବେ ଆମେ ଦେଖନ୍ତୁ ପାରି ଗଲିଣି ମୁଁ ଗୋଟେ ହସ୍ପିଟାଲ, ଆମ ସେ ପାଖ ହସ୍ପିଟାଲ ଇଏ। ଆଉ ଏଇଠି ଆମେ ସବୁ ଟ୍ରିଟମେଣ୍ଟ ହଉ। ଏବେ ଯେମିତି ଲାଗିଲା, ଏବେ ଯେମିତି ଜଙ୍ଗଲ ଭିତରେ ପଶିଗଲୁ, ଦି ସାଇଡ଼୍ ଜଙ୍ଗଲ, ମଝିରେ ରୋଡ଼। ଆଉ ରୋଡ଼କୁ ଏନ୍ଜୟ କରି କରି ଚାଲନ୍ତୁ। ଆଜିକାଲି ଝିଅମାନେ ବି କିଛିରେ କମ୍ ନୁହନ୍ତି। ଦେଖନ୍ତୁ ସେ କେତେ ସୁନ୍ଦର ପେଟ୍ରୋଲ ସେ ମାନେ ପୂରେଇ ଦେଉଛନ୍ତି। ଆଉ ଏ ପେଟ୍ରୋଲ ଟାଙ୍କି ଚାରିପଟେ ଗ୍ରୀନ୍, ମଝିରେ ପେଟ୍ରୋଲ ଟାଙ୍କି, ଏତେ ସୁନ୍ଦର ଭିଉଟା ଲାଗୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ଇଚ୍ଛା ହେଲା ନା ମୁଁ କିଛି ଏଠି ଟିକେ ଭିଡ଼ିଓ କରିବି। ଦେଖନ୍ତୁ ଚାରିଆଡ଼େ ହରିୟାଲି, ମଝିରେ ପେଟ୍ରୋଲ ଟାଙ୍କି। ତାପରେ ଏଠି ଗୋଟେ କଲେଜ ବି ଏଠି ପାସ୍ କରିଗଲା। ଆଉ ଏଠି ଗୋଟେ ଦେଖିବେ ଗୋଟେ, ମୁଁ କେବେ ତ ସିମେଣ୍ଟ ଇଟାର ଯେଉଁ ଫ୍ୟାକ୍ଟ୍ରି କେବେ ଦେଖିନଥିଲି, କିନ୍ତୁ ଏଇଠି ଗୋଟେ ସାଇଡ଼୍ରେ ଏଇଟା ଦେଖନ୍ତୁ ସିମେଣ୍ଟ ଇଟା ଫ୍ୟାକ୍ଟ୍ରିଟା। ଏଠି ସବୁ ଚିପ୍ସ ଗୁଣ୍ଡ ନା କ'ଣ ଗୁଣ୍ଡ ଅଛି, ସେଇଥିରେ ସିମେଣ୍ଟ ତିଆରି ହେଉଛି, ଇଟା, ସିମେଣ୍ଟ ଇଟା। ଏଠି ଗୋଟେ ଦେଖୁଛନ୍ତି ପୋଲ୍, ଇଲେକ୍ଟ୍ରିକ୍ ପୋଲ୍, ଏଇସବୁ ତାର ସବୁ ତାଳଚେରରୁ ଆସିଛି ଯେ କରେଣ୍ଟ, ଆଉ ଏ ବାଲେଶ୍ୱର ସବୁ ଫ୍ୟାକ୍ଟ୍ରିକୁ ଯାଉଛି।
ଏଇ ରୋଡ଼ ବାରିପଦାରୁ ମୋ ଗାଁକୁ ଯାଉଛି ଏଇ ରୋଡ଼। ଆପଣମାନେ କିଛି ଜାଣି ବି ପାରୁଥିବେ ଏଇଟା କେଉଁ ରୋଡ଼ଟା। ଆଉ ଏଇ ରୋଡ଼ରେ ଗଲେ ଗୋଟେ ବାରିପଦାର ଯେଉଁ ଗୋଟେ ବଡ଼ ସ୍କୁଲ, CBSE school, ଯେଉଁଟାକି +2 ବି ଅଛି, ଆଉ ସେ ସ୍କୁଲ ଅଛି ମୋ ସେଟା କାକାଙ୍କ ଘର ପାଖାପାଖି। ଏଇଟା ଦେଖନ୍ତୁ, ଏଇ ସ୍କୁଲଟା SBS। ୟାର ହଷ୍ଟେଲ ବି ଅଛି। ମୋ ତା ଏରିଆ ବି ବହୁତ ବଡ଼। ମୋ ବଡ଼ ପୁଅର କିଛି ସାଙ୍ଗ ଏଇ ସ୍କୁଲରେ ପଢ଼ୁଥିଲେ, +2 ପରୀକ୍ଷା ବି ଦେଇଛନ୍ତି, ରେଜଲ୍ଟ ବି ଭଲ କରିଛନ୍ତି ସେମାନେ। ଯେଉଁ ମାନେ ତାଙ୍କ ଷ୍ଟାଣ୍ଡାର୍ଡ଼ ଯେତିକି ଭଲ ରେଜଲ୍ଟ କରିଛନ୍ତି। ଏଇ ଯେ ଆମେ ଯାଉଛୁ ଏଇ ଗାଁ ଭିତରକୁ, ଏଇ ଗାଁରେ ମାନେ ପ୍ରତ୍ୟେକ ଘରେ ବୋଧେ ଗୋଟେ ଗୋଟେ ଟ୍ରକ୍, କାର୍ ତ ବେଶୀ ଦେଖିପାରିନି, କିନ୍ତୁ ଟ୍ରାକ୍ଟର ଥାଏ। ଆଉ ଏ ଟ୍ରକ୍ ଗୋଟେ ଦେଖା ପାଖାପାଖି ଆମେ ହେଇ ଆସିଲୁଣି। ଆଉ ଟ୍ରାକ୍ଟର ତ କାହିଁ ଦେଖାଯାଉନାହାନ୍ତି, ବୋଧେ ଏବେ ଚାଷ ସମୟ, କାମ ସମୟ, ସବୁ ପଳେଇଥିବେ କାମ ପାଇଁ। ଆଉ ଏଇ ଗାଁଟା ପରେ ମୋ କାକାଙ୍କ ଘର ଭିଲେଜ ପଡ଼ିବ। ଆଉ ଚାଲନ୍ତୁ ଦେଖିବା ରୋଡ଼ ସାଇଡ଼୍ ଭ୍ୟୁ ଦେଖିବା କେତେ ସୁନ୍ଦର। ଏବେ ଆମେ ପହଞ୍ଚି ଗଲୁ ଏଠି କାକାଙ୍କ ଘର। ଇଏ ମୋ କାକାମାନଙ୍କ ଘରର ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ଗୋଟେ ଆମ୍ବ ବାଗାନ ବି ଅଛି। ଆଉ ଯେଉଁ ଏଇ ଯେ ଗାଡ଼ି ଠିଆ ହେଇଛି, ଏଇ କାକାଙ୍କ ଘର, ସେଇ କାକାଙ୍କ ଘରେ ହିଁ ଫଙ୍କସନ୍। ଆଉ ଏଇଟା ହେଉଛି ମୋ ସାନ କାକାଙ୍କ ଘର, ଆଉ ସେପଟେ ବି ଆଉ ଗୋଟେ କାକାଙ୍କ ଘର। ଆଉ ଟିକେ ଗାଁ ରାସ୍ତା ଟିକେ କାଦ ହେଇଯାଇଛି, ତାପରେ ଫଙ୍କସନ୍ ବି ହେଉଛି। ଆଉ ଗାଁ ମାନେ ତ କୁକୁଡ଼ା ଦେଖନ୍ତୁ, କୁକୁଡ଼ା ଛେଳି ସବୁ ଅଛି, ଚାଷ ଘର ମାନେ ସବୁ ରହିବ। ଆଉ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଖାଲି ଟିକେ ବର୍ଷା ଦିନରେ ଏଠି ଟିକେ କାଦ ଟିକେ ହେଇଯାଏ, ଆଉ ଭ୍ୟୁ ବହୁତ ସୁନ୍ଦର। ସାମ୍ନାରେ ଚାଷ ବହୁତ ଭଲ ବି ଲାଗେ, ଥଣ୍ଡା ପବନ। ଆଉ ଏଠି ଦେଖନ୍ତୁ ମା ବସିଛନ୍ତି, ସେଠି ପିଉସୀ ବସିଛନ୍ତି, ଆଉ ସବୁ ଯେତିକି ସବୁ ଆସିଛନ୍ତି କୁଣିଆମାନେ ବି ବସିଛନ୍ତି। ଯଦି ଆପଣମାନଙ୍କୁ ମୋ ଭିଲେଜର ଭ୍ୟୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ।